ଏବେ ହେଇଗଲାଣି ରାତି। ଲାଇନ୍ ଛୁ ଏ ଲଣ୍ଠଣ ବାବା କି କଣ ଡିଜିଟାଲ ଲଣ୍ଠଣ? ହଁ, ଇଲେକ୍ଟ୍ରିକ ଲଣ୍ଠଣ ନା କଣ ଇଏ? ବଢିଆ ହେଇଛି ଆଉ। ଲାଇନ୍ ପଳେଇଲା। ଗାଁରେ ଏଇ ସମସ୍ୟା, ମଝିରେ ମଝିରେ ଲାଇଟ୍ ପଳେଇବ ଆଉ ଅନ୍ଧାର। ସକାଳେ ତ ଆମେ ଓଉ ପାରିଥିଲେ, ଏବେ ଓଉ ପୋଡ଼ିବା ଆଉ ଓଉ ପୋଡ଼ାର ଖଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆପଣ ଓଉ ଖଟା ଖାଇଛନ୍ତି କି ନାହିଁ ଜଣା ନାହିଁ, କିନ୍ତୁ ଓଉକୁ ଯଦି ଆପଣ ପୋଡ଼ିକି ତାର ଖଟା ବନେଇବେ, ସେ ବହୁତ ଟେଷ୍ଟି ଲାଗିବ। ଆଜି ମୋତେ ଯେତେବେଳେ ଚୁଲି ଏଠି ମିଳିଯାଇଛି, ତ ଓଉ ପୋଡ଼ାର ମଜା ନେବା ନିହାତି ଦରକାର। ତ ଓଉ ପୋଡ଼ିବା ଆସନ୍ତୁ। ଇଏ ଆମର ଗୋଟେ ଉଠା ଚୁଲା ଅଛି, ସେଥିରେ କାଠ ବି ଆଗରୁ ରେଡି ସଜେଇକି ରଖା ହେଇଛି। ଏବେ ଜାଳିବା। ଯେତେବେଳେ ଅଙ୍ଗାର ହେଇଯିବ, ଅଙ୍ଗାର ହେଇସାରିଲା ପରେ ଓଉକୁ ପୋଡ଼ିବା। ଛାଇ ପଡୁଛି। ଚୁଲି ରାନ୍ଧିବି, ନିଶ ପଡ଼ିଗଲେ କଣ କରିବି? ନିଶକୁ ଟିକେ ଜଗିକିରି ଆମେ ଓଉ ପୋଡ଼ିବା। ଏବେ ଚୁଲି ଲାଗିଲା, କାଠ ଟିକେ ଜଳୁ। ଜଳି ସାରିଲା ପରେ ତାର ଅଙ୍ଗାର ଆସିବ। ଅଙ୍ଗାରରେ ହିଁ ଆମେ ଓଉକୁ ପୋଡ଼ିପାରିବା। ଯଦି ଆମେ ଜଳୁଥିବା ନିଆଁରେ ଓଉକୁ ପକେଇବା, ତାହେଲେ ଉପର ଲେୟାର ଓଉର ପୁରା ପୋଡ଼ିକି ପାଉଁଶ ହେଇଯିବ ଆଉ ଭିତରେ ବି ସିଝିବନି। ତେଣୁ ଟିକେ ଅଙ୍ଗାର ହେଇସାରୁ। ଏ ଧୂଆଁରେ ତ ମୋର ଅବସ୍ଥା ଖରାପ ହେଲାଣି। ଏପଟକୁ ବସିବା। ଉପର ଲେୟାର ଯାହା କାଠ ଥିଲା ସବୁ ଜଳିଗଲାଣି। ଆହୁରି ଅଙ୍ଗାର ଦରକାର, ତ ଆଉ କିଛି କାଠ ଆଡ୍ କରିଦେବା ଚୁଲିରେ। ଆଜି ମାଙ୍କ ହାତରୁ ଶିଖିବା ପୋଡ଼ା ଓଉ ଖଟା କେମିତି ହୁଏ। ମା ଅଛନ୍ତି, ମା ଶିଖେଇବେ ପୁରୁଣା ଷ୍ଟାଇଲରେ, ଗାଉଁଲି ଷ୍ଟାଇଲ। ବେଶୀ ତେଲ ମସଲା ନାହିଁ, କିଛି ନାହିଁ, କିନ୍ତୁ ଟେଷ୍ଟ ଜବରଦସ୍ତ ହବ। ଅଙ୍ଗାର ଆହୁରି ରେଡି ହଉ। ମା, ଟିକେ ବସ ସେଠି। ଏଇଠି ବସୁନା କଣ? ଧୂଆଁରେ ପୁରା ଅତିଷ୍ଠ ମୁଁ। ଇଏ ହେଲେ ମୋର ମା, ବୋଉ। ଇଏ ଆପଣମାନଙ୍କୁ ଶିଖେଇବେ ଓଉ ଖଟା କେମିତି ହୁଏ। ଏ ତ ହସିଲା। କୁହ, ଭଲରେ କୁହ, ହସିବାରେ କଣ ଅଛି?
କଣ କହିବି? ପ୍ରଥମରେ ଓଉକୁ ପୋଡ଼ିଦବ।
ଓଉଟାକୁ କେମିତି ଆମେ, ତମେ ଯୋଉ ପୁରୁଣା କାଳରେ କେମିତି କର? ଆମେ ତ ଏବେ ଖଟା କେତେ କଣ ତେଲ ମସଲା, ବିଭିନ୍ନ ପ୍ରକାର ମସଲା ଦଉଛୁ। ତମେ ଆଗରୁ ଯୋଉ ଖଟା କର, ଆମକୁ ଭାରି ଟେଷ୍ଟ ଲାଗେ, ସେଟା କେମିତି କର?
ପ୍ରଥମରେ ଓଉକୁ ଚୁଲିରେ ପୋଡ଼ିଦବ। ତାପରେ ତାକୁ ପିସ୍ ପିସ୍ କରି କାଟିବ। କାଟି ସାରି ଚୋପା ଫୋପା ସବୁ ବାହାର କରିଦେଇ କଡ଼େଇରେ ପକେଇବ, ଗୁଡ଼ ଦବ। ଆଉ ଗୁଡ଼ ପାଗ ହେଇଗଲେ, ଫାଷ୍ଟରେ ଗୁଡ଼ ଦବ। ଗୁଡ଼ରେ ସେଇଠୁ ସେ ପାଗ ହେଇଗଲେ ୟାକୁ ପକେଇବ, କାହାକୁ? ଓଉକୁ ପକେଇବ।
ମା ଭୁଲିଗଲେଣି। ହେଲା, ଆଉ ଆଗେ ଗୁଡ ପକେଇବି ନା ଆଗେ ଓଉ ପକେଇବି?
ଆଗେ ଗୁଡ଼ ନା।
ଆଗେ ଗୁଡ, ତାପରେ ଓଉ ଛେଚା, ଓଉ ଖଟା ପକେଇବା।
ଓଉ ପକେଇବ। ତାର ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ରଖିଥିବ, ମିଶେଇଦବ ଆଉ।
ସେତିକି ହେଲା।
ହଁ।
ତେବେ ସେଇ ପ୍ରୋସେସରେ ଆଜି ବନେଇବା। ଓଉକୁ ଗୁଡ ପାଗ ଦେଇକି, ଲଙ୍କା ଜିରା ଗୁଣ୍ଡ ଦେଇକି ଦେଖିବା କେମିତି ଲାଗୁଛି। ଭଲ ତ ଲାଗିବ। ମୋ ପିଲାଦିନେ ବହୁତ ଖାଇଛି ଓଉ ଖଟା।
ଭଲ ଲାଗିବ କଣ?
ବହୁତ ଟେଷ୍ଟି ଲାଗେ। କିଛି ମସଲା ନାହିଁ, ବାସ୍ ଲଙ୍କା ଜିରା ଗୁଣ୍ଡ ଆଉ ଗୁଡ, ସେତିକିରେ ବନିବ ଆମର ପୋଡା ଓଉ ଖଟା। ଦେଖିବା, ଜବରଦସ୍ତ ଟେଷ୍ଟ ହବ।
ସେଇଠି ସେଇଠି।
ସେପଟକୁ ପ୍ରବଳ ଧୂଆଁ ହଉଛି, ବସିବା କଷ୍ଟ। ତ ଆମେ ଏଇପଟେ ବସିବା। ଲଙ୍କା ଜିରାକୁ ଏବେ ଭାଜିବା। ଚୁଲି ଜଳୁଛି, ଏଇ ସମୟରେ ଆମେ ଲଙ୍କା ଜିରା ଭାଜିଦେବା। ଇଏ ଦେଖନ୍ତୁ, ମୋ ପାଖରେ ଅଛି ତିନିଟା ଓଉ। ପାଖକୁ ଟିକେ ଆସିବ। ଏ ତିନିଟା ଓଉରୁ ଉପରୁ କିଛି ପଡିଗଲା ପରେ ଉପରୁ କିଛି ଚୋପା ବାହାରିଯିବ, କମିଯିବ। ତ ତିନିଟା ଓଉ ପାଇଁ ଦେଖନ୍ତୁ, ଏହି ପରିମାଣରେ ମୁଁ ରଖିଛି। ମା ଯାହା କହିଲେ ସେ ଅନୁପାତରେ କିଛି ଜିରା ଆଉ କିଛି ଶୁଖିଲା ଲଙ୍କା। ଆକୁ ଏବେ ଆମେ ଭାଜିଦେବା। ସେ ଲଙ୍କା ଜିରା ଅଲଗା ଅଲଗା ଭାଜନ୍ତି, ସେଥିପାଇଁ ମା କହୁଛନ୍ତି ଏକା ବେଳେ କାହିଁକି ପକେଇଲୁ। ମୁଁ କିନ୍ତୁ ଏକା ବେଳକେ ଲଙ୍କା ଜିରା ପକେଇ ଦିଏ, ହେଇଯାଏ। ଦେଖିବା, ଗୋଟେ କପଡ଼ା ଦରକାର ଧରିବା ପାଇଁ। ଇଏ ଲଙ୍କା ଜିରା ଭଜା ଚାଲିଛି। ଲଙ୍କା ଜିରା ହେଇଯାଉ, ତାକୁ ଗୁଣ୍ଡ କରିବା। ଚୁଲିରେ ରାନ୍ଧିବାର ମଜା ବି କିଛି ଅଲଗା। ଗାଁରେ ବି ଆମର ଚୁଲି ଅଛି, ସେପଟେ ଅଛି, କିନ୍ତୁ ଉଠା ଚୁଲି ବେଳେ ବେଳେ ୟୁଜ୍ ହେଉଛି। କିନ୍ତୁ ଆଜିକାଲି ଗାଁରେ ବି ଗ୍ୟାସ୍, ଉଜ୍ଜଳା ଯୋଜନା, ଘରେ ଘରେ ଗ୍ୟାସ୍। ତ ଆମର ବି ଗ୍ୟାସ୍ ଅଛି। ଗ୍ୟାସ୍ରେ ବହୁତ, ମାନେ ଗ୍ୟାସ୍ରେ ଏବେ ସବୁବେଳେ ପ୍ରାୟ ରୋଷେଇ ହେଉଛି।
ଜିରା।
ନାଇଁ, ପଡ଼ିନି। ଜିରା ପଡ଼ିଲେ ବାସିବନି।
ଦବସ୍ତା।
ଜିରା ଚଟଚଟ ହେଲା, ଜିରା ହେଇଯିବ, ନହେଲେ ଜିରା କାଢ଼ିଦେବ, ଆଉ ଟିକେ ଲଙ୍କାକୁ କାଢ଼ିଦେବ। ଆଉ ଲଙ୍କା ଜିରାର ବାସ୍ନା ଆସିଲା, ଏବେ ଛିଙ୍କ ହବ ଲଙ୍କା ଧୂଆଁ। ଧୂଆଁରେ ତ ମାଙ୍କ କହିବା ଅନୁସାରେ ଜିରା ପ୍ରାୟ ହେଇଗଲାଣି। ମୁଁ ଭୁଲ କରିଛି, ଏକାକାଳୀନ ଲଙ୍କା ଜିରା ପକେଇଛି। ତ ଜିରାକୁ ଆଗେ କାଢିଦେବା। ଗୋଟେ ବଡ ଜାଗା ଦେବ। ରୁହ, ତମ ହାତରେ ଲାଗିଯିବ। ରୁହ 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 ରୁହ। ମାଙ୍କ କଥା ସତ, ଲଙ୍କା ମୋର ସମ୍ପୂର୍ଣ୍ଣ ହେଇନି, କିନ୍ତୁ ଜିରା ହେଇଗଲା। ତ ଲଙ୍କାକୁ ଆଉ ଟିକେ ଭାଜିଦେବା।
ଦାଦା, ଟିକେ ବନ୍ଦ କରୁଛି।
ଲଙ୍କା ବି ଏବେ ରେଡି।
ଚୁଲିରେ ଅଭ୍ୟାସ ନାହିଁ, ତେଣୁ ଟିକେ ଅଡୁଆ ହଉଛି। ଏବେ ଦେଖନ୍ତୁ, ଚୁଲିକୁ ଦେଖାତ ଟିକେ। ଦେଖନ୍ତୁ, ଏବେ ଅଙ୍ଗାର ହେଇ ଆସିଲାଣି ମା କହୁଛନ୍ତି। ଏବେ ଆମେ ପକେଇଦବା ଓଉ।
ଗୋଟେ।
ଗୋଟେ ଏକାବେଳେ ତ ହେଇଛି, ଗୋଟା ଗୋଟା କେମିତି? ହଁ। ଇଏ ଗଲା ଓଉ। ତା ଉପରେ ଆଉ କିଛି କାଠ ଦେଇଦବା। ଆଉ କାଠ କାଇଁ ଏଇ?
ହଁ, ସେ ବସ୍ତା ଭିତରେ ନାହିଁ।
ସେ ଢାଳିଦେଲା। ହେଇଯିବ। ସବୁ ଏକାଥରେ ଆଗ ଲଙ୍କା କୁଟିବ।
ଥଣ୍ଡା ହେଇଗଲା।
ଦଉନ, ମୁଁ ଜୁଆର କୁଟିଦିଏ। ଜିରା ବି ଏକାଥରେ ପକେଇ କୁଟିଦବ, ହେଇଯିବ।
ହେଇଗଲା।
ଇଏ ଦେଖନ୍ତୁ, ଲଙ୍କା ଜିରା ଗୁଣ୍ଡ ଏବେ ରେଡି। ବାସ୍। ଏବେ ବାସ୍ ଅପେକ୍ଷା ଚାଲିଛି ଓଉ ପୋଡ଼ା କେତେବେଳେ ଓଉ ପୋଡ଼ା ସରିବ, ଆମେ ଖଟା ତିଆରି କରିବୁ। ଅପେକ୍ଷା କରିବା ଛଡ଼ା ଆଉ କିଛି ଗତି ନାହିଁ। ଖଣ୍ଡେ ଖଣ୍ଡେ କାଠ ଉପରେ ଦବା। ଉପର କାଠ ବି ଅଙ୍ଗାର ହେବା ଦରକାର, ଆଉ ସେ ଅଙ୍ଗାର ପଡ଼ିଲେ ଉପର ଲେୟାରଟା ବି ପୋଡ଼ିବ। ଇଏ ଦେଖନ୍ତୁ, ଓଉ ପୋଡ଼ା ପ୍ରାୟ ହେଇଗଲାଣି। ଏବେ ଓଉକୁ ଆମେ କାଢ଼ିଦବା। ଇଏ ଗୋଟେ ଓଉ।
ଓଉ ପୋଡ଼ା। ଦେଖନ୍ତୁ, ଓଉ ପୁରା ପୋଡ଼ି ଯାଇଛି। ତାକୁ ଧୋଇବା, ପୁଣି କାଟିବା, ଛୋଟ ଛୋଟ ପିସ୍ କରିବା, ତାପରେ ଗୁଡ଼ ପାଗ ଦେଇକି ତାର ଖଟା ବନେଇବା। ଏ ଉପର ଲେୟାର ତ କାଟିକି ବାହାର କରିଦେବା। ବାସ୍, ଏ ଯୋଉ ଅଙ୍ଗାର ଟିକେ ପୋଡ଼ି ଯାଇଛି, ସେଗୁଡ଼ାକ ଟିକେ ଧୋଇଦେବା ଭଲ କି। ତାପରେ ତାକୁ କାଟିକି ଯେତିକି ପୋଡ଼ି ଯାଇ, ବେଶୀ ପୋଡ଼ି ଯାଇଛି ଯେତିକ, ତାକୁ ବାହାର କରିଦେବା। ଓଉକୁ ଏବେ କାଟିଦେବା, ତଥାପି ଟିକେ ଗରମ ଅଛି। ଇଏ ଦେଖନ୍ତୁ, ସବୁ ଓଉକୁ କାଟି ଦେଇଛି, ତାର ପୋଡ଼ା ଚୋପା ଯାହା ଥିଲା ବାହାରିଗଲା। ଏବେ ଆସନ୍ତୁ ଗୁଡ଼ ପାଗ କରିବା। ଓହୋ, ଏଟା ଟିକେ ଗରମ ଅଛି। ଏଇଠି ଟିକେ ପାଖକୁ। ଇଏ ହେଲା ଦେଶୀ ଗୁଡ଼, ଆମର ଯୋଉ ହାଣ୍ଡି ଗୁଡ଼। ହବନି ମିଠା। ଟିକେ ପାଖକୁ ଦେଖ। ଗୁଡ଼ ପାଗ ମାନେ ଆମେ ପୁରା ତାକୁ ଅଠାଳିଆ କରିବାନି, ବାସ୍ ମେଲ୍ଟ ହେଇଗଲେ ସେଥିରେ ଆମେ ଓଉ, ପୋଡ଼ା ଓଉକୁ ଆଡ଼୍ କରିବା। ଦେଖନ୍ତୁ, ଗୁଡ଼ରୁ ପାଣି ବାହାରିଲାଣି। ଏଇ ପାଣି ମରିଯିବ, ତାପରେ ଆମେ ପକେଇବା। ଗୁଡ଼କୁ ବେଶୀ ଯଦି ପାଗ କରିଦେବେ, ସେ ପୁଣି ଅଠାଳିଆ ହେଇଯିବ। ମୁଆଁ ପାଗ ଯେମିତି କରନ୍ତି ସିଏ ଅଲଗା, ଇଏ ଅଲଗା। ଇଏ ରେଡି ହେଇଗଲାଣି। ଏବେ ଆମେ ଏ ଦେଖନ୍ତୁ ପୋଡ଼ା ଓଉ ଆକୁ ମିଶେଇଦେବା। ଏଇଥିରେ ଗୁଡ଼ର ଯାହା ବାକି ପାଣି ଅଂଶ ଅଛି, ସେସବୁ ମରିଯିବ। ଲୁଣ ନହେଲେ ସବୁ ଖାଦ୍ୟର ସ୍ୱାଦ ହିଁ ନାହିଁ। ତ ଲୁଣ ଆଡ଼୍ କରିବା, ଅଳ୍ପ ଲୁଣ। ଇଏ ଦେଖନ୍ତୁ, ଗୁଡ଼ ପାଗ ପ୍ରାୟ ରେଡି। ଏବେ ଆମେ ଲଙ୍କା ଜିରା ଯୋଉ ଗୁଣ୍ଡ କରିକି ରଖିଛନ୍ତି, ସେସବୁ ଆଡ଼୍ କରିଦେବା। ଟିକେ ରାଗ, ଟିକେ ଖଟା, ଟିକେ ମିଠା। ଇଏ ଆମର ଓଉ ପୋଡ଼ା ଖଟା ରେଡି। କପଡ଼ା କୁଆଡ଼େ ପଳେଇଲା? ଏଇ ବାସ୍ନା ପିଲାଦିନେ ହିଁ ମୁଁ ଶୁଙ୍ଘିଥିଲି ବି, ଚାଖିଥିଲି ବି। ଆଜି ବହୁତ ବର୍ଷ ପରେ ପୁଣି ସେଇ ମାଙ୍କର, ଆଜି ତ ମାଙ୍କ ହାତ ରନ୍ଧା ନୁହେଁ, ତଥାପି ମାଙ୍କ ଆଇଡିଆରେ ରନ୍ଧା ହେଲା, ସେଇ ବାସ୍ନା ପୁଣି ଫେରି ପାଇଲି।
ସରିଗଲା।
ଇଏ ଦେଖନ୍ତୁ, ଇଏ ପାଖକୁ ଇଏ ଦେଖନ୍ତୁ ପୋଡା ଓଉର ଖଟା। ଖଟା ତ ଏବେ ଗରମ ଅଛି, ତାର ଖାଲି ଜୁସ୍ ଟିକେ ଟେଷ୍ଟ କରିବା। Wow, really tasty. ପିଲାଦିନ ଏଇ ଖଟା ଖାଇଥିଲି, ଆଜି ବହୁ ବର୍ଷ ପରେ ଏଇ ଖଟା ମିଳିଲା, ମନ ମୋର ବହୁତ ଖୁସି। ଥଣ୍ଡା ହେଇଗଲେ ବହୁତ ସାରା ଓଉ।